ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପାଳନ ହୁଏ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଏହି ରୋହିଣୀ ନକ୍ଷତ୍ରର ଅଷ୍ଟମୀ ତିଥିରେ ଜନ୍ମ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ। ଦେଶ ତଥା ବିଦେଶରେ ରହୁଥିବା କୋଟି କୋଟି କୃଷ୍ଣ ଭକ୍ତ ଆଜି କୃଷ୍ଣ ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ବାଳ ସ୍ୱରୂପକୁ ପୂଜା କରାଯାଇଥାଏ। ଏହି ଦିନ ଭକ୍ତମାନେ ଭାବରେ ଭାବରେ ହଜିଯାଆନ୍ତି ଆଉ ଭଜନ କୀର୍ତ୍ତନ ମଧ୍ୟ କରିଥାନ୍ତି। ରାତିରେ ଉଜାଗର ମଧ୍ୟ ପାଳନ କରାଯାଏ। ଉତ୍ତରପ୍ରଦେଶର ମଥୁରାରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିବାରୁ ଏଠାରେ ଏହି ଉତ୍ସବ ବେଶ ଉଲ୍ଲାସର ସହିତ ପାଳନ କରାଯାଇଥାଏ। କୃଷ୍ଣଙ୍କର କ୍ରୀଡ଼ାଭୂମି ଗୋକୁଳ ଏବଂ ବୃନ୍ଦାବନରେ ଅସଂଖ୍ୟ ଜନଗହଳି ମଧ୍ୟ ଲାଗିଥାଏ। 7 ଦିନ ବ୍ୟାପୀ ମଥୁରାରେ ଏହି ଉତ୍ସବକୁ ପାଳନ କରାଯିବ। ଗୁଜୁରାଟର ଦ୍ୱାରିକାରେ ଥିବା ଦ୍ୱାରିକାଧୀଶ ମନ୍ଦିରରେ ମଧ୍ୟ କୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଯେଉଁ ଲୋକମାନେ ଲଡ଼ୁ ଗୋପାଳଙ୍କୁ ଘରେ ପୂଜା କରନ୍ତି, ସେମାନେ ଉପବାସ ରଖି ଶ୍ରୀକୃଷ୍ଣଙ୍କର ଜନ୍ମ ଏବଂ ତାଙ୍କର ଲୀଳା ବର୍ଣ୍ଣନାରେ ସମୃଦ୍ଧ ଶ୍ରୀମଦ୍ ଭଗବତ ଗୀତାର ଦଶମ ସ୍କନ୍ଧ ପଢ଼ିବାକୁ ଭଲ ପାଇଥାନ୍ତି। ଆଉ ଏଭଳି ପରିସ୍ଥିତିରେ ଜନ୍ମାଷ୍ଟମୀ ଅବସରରେ ବାଳ ଗୋପାଳଙ୍କୁ ସୁନ୍ଦର ସୁନ୍ଦର ପୋଷାକ ତିଆରି କରି ପିନ୍ଧାଇ ମଧ୍ୟ ଥାନ୍ତି। କାଠି ମାଳିରେ ଏକ ଫୁଲମାଳ ଏବଂ ପଗଡ଼ି ମଧ୍ୟ ତାଙ୍କୁ ପିନ୍ଧାଇଥାନ୍ତି। କେବଳ ବାଳ ଗୋପାଳଙ୍କର ପ୍ରସ୍ତୁତି କୃଷ୍ଣ ଜନ୍ମାଷ୍ଟମୀଙ୍କର ଉତ୍ସବକୁ ସମାପ୍ତ କରେ ନାହିଁ। ଏହି ଅବସରରେ ଘରେ ଥିବା ମନ୍ଦିରକୁ ଆପଣମାନେ ନିଶ୍ଚିତ ଭାବରେ ସଜାନ୍ତୁ। ଯଦି ଆପଣମାନେ ଘରେ ଜନ୍ମାଷ୍ଟମୀ ପୂଜା କରିବାକୁ ଯାଉଛନ୍ତି, ତେବେ ମନ୍ଦିରକୁ କିଛି ଏଭଳି ଭାବରେ ସଜାନ୍ତୁ ଆପଣମାନେ। ଭଗବାନ ବିଷ୍ଣୁଙ୍କର ଅବତାର ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ପୃଥିବୀ ପାଇଁ କିଛି ଛୋଟ କଥା ନୁହଁ। ଏଭଳି ପରିସ୍ଥିତିରେ ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣମାନେ ମହମବତୀ, ଦୀପ କିମ୍ବା ବିଭିନ୍ନ ପ୍ରକାରର ଆଲୋକର ବ୍ୟବହାର କରିପାରିବେ। ମନ୍ଦିର ଚାରିପାଖରେ ଆପଣମାନେ ବେଲୁନ, ଫୁଲର ହାର, ତୁଳସୀ ମାଳା ଇତ୍ୟାଦି ଲଗାଇ ପାରିବେ ମଧ୍ୟ। ଯେଉଁଠାରେ ଅନ୍ଧକାର ଅଛି, ଆପଣମାନେ ଏକ ମହମବତୀ କିମ୍ବା ଦୀପ ମଧ୍ୟ ଜାଳିପାରିବେ। ଭଗବାନ ଶ୍ରୀକୃଷ୍ଣଙ୍କର ଏକ ବାଳ ମୂର୍ତ୍ତିକୁ ଭଲ ଭାବରେ କ୍ଷୀରରେ ଗାଧୋଇ ଦେଇ ସେଥିରେ ସିନ୍ଦୁର ଚନ୍ଦନକୁ ଲଗାଇ ଦିଅନ୍ତୁ। ଏହାପରେ ରଙ୍ଗ ବେରଙ୍ଗର ପୋଷାକ ମଧ୍ୟ ପିନ୍ଧାଇ ଦିଅନ୍ତୁ ଏବଂ ଭଗବାନଙ୍କୁ ମୁକୁଟ ପିନ୍ଧାଇ ସେଥିରେ ମୟୂର ଚୂଳ ଲଗାଇ ଦିଅନ୍ତୁ, କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ମୟୂର ଚୂଳ ଖୁବ୍ ପସନ୍ଦ ଅଟେ। ଭଗବାନ ଶ୍ରୀକୃଷ୍ଣ ପିଲାବେଳରୁ ହିଁ ଗାଈ ବାଛୁରୀଙ୍କୁ ଖୁବ୍ ସ୍ନେହ ଆଦର କରିଥାନ୍ତି। ଏହା ସହିତ ଗାଈ କ୍ଷୀରରୁ ପ୍ରସ୍ତୁତ ଲବଣୀ ଖାଇବାକୁ ମଧ୍ୟ ସେ ଖୁବ୍ ଭଲ ପାଆନ୍ତି। ଏଥିପାଇଁ ତାଙ୍କୁ ଲବଣୀ ଚୋର ମଧ୍ୟ କୁହାଯାଇଥାଏ। ତେଣୁ ଜନ୍ମାଷ୍ଟମୀ ଦିନ ଆପଣମାନେ ଲବଣୀ କିଣି ଭଗବାନ କୃଷ୍ଣଙ୍କୁ ଅର୍ପଣ କରନ୍ତୁ। ଆପଣ ଘରର ପ୍ରବେଶ ଦ୍ୱାରରେ କିମ୍ବା ମନ୍ଦିର ଚାରିପାଖରେ ରଙ୍ଗୋଲି ମଧ୍ୟ ତିଆରି କରିପାରିବେ। ରଙ୍ଗୋଲି ଶୁଭ ବୋଲି ବିବେଚନା କରାଯାଇଥାଏ। ଯେକୌଣସି ପର୍ବରେ ରଙ୍ଗୋଲି ତିଆରି କରି ଘରକୁ ସଜାଇବା ସହିତ ଭଗବାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ତେଣୁ ଆପଣମାନେ ରଙ୍ଗୋଲିକୁ ସୁନ୍ଦର ରଙ୍ଗ ଏବଂ ଚିତ୍ରକଳା ଦ୍ୱାରା ଘରକୁ ସଜାଇ ପାରିବେ। ପୂଜା କରିବାର ବିଧି: ଜନ୍ମାଷ୍ଟମୀ ଦିନ ଅର୍ଥାତ୍ ଆଜିର ଦିନରେ ଆପଣମାନେ ଘରେ ବାଳକୃଷ୍ଣଙ୍କୁ ସ୍ଥାପନା କରନ୍ତୁ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ପାଇଁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ସ୍ଥାପନ କରିବା ଉତ୍ତମ ଅଟେ। ସନ୍ତାନ ପ୍ରାପ୍ତି ଏବଂ ସମସ୍ତ ପ୍ରକାରର ମନସ୍କାମନା ପୂର୍ତ୍ତି ନିମନ୍ତେ ବାଳକୃଷ୍ଣଙ୍କର ମୂର୍ତ୍ତିକୁ ସ୍ଥାପନ କରନ୍ତୁ। ତେବେ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଏହି ଜନ୍ମାଷ୍ଟମୀ ପର୍ବକୁ ଆପଣମାନେ କେଉଁଭଳି ଭାବରେ ପାଳନ କରିବେ? ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ପ୍ରାତଃ କାଳରୁ ଉଠି ସ୍ନାନ ସାରି ପୂଜା କରନ୍ତୁ। ଦିନରେ ଜଳ କିମ୍ବା ଫଳ ଆହାର ମଧ୍ୟ ଗ୍ରହଣ କରନ୍ତୁ। ମଧ୍ୟରାତ୍ରିରେ ଭଗବାନ କୃଷ୍ଣଙ୍କର ଧାତୁ ପ୍ରତିମାକୁ ଏକ ପାତ୍ରରେ ରଖନ୍ତୁ। ଏହି ପ୍ରତିମାକୁ ପ୍ରଥମେ କ୍ଷୀର, ତାପରେ ଦହି, ମହୁ, ପୁଣି ଶିରା ଏବଂ ଘିଅ ଇତ୍ୟାଦିରେ ସ୍ନାନ କରାନ୍ତୁ। ପୁଣି ପଞ୍ଚାମୃତରେ ସ୍ନାନ କରାଇ ଶେଷରେ ଜଳରେ ପ୍ରତିମାକୁ ସ୍ନାନ କରାନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର, ଚନ୍ଦନ ଏବଂ ଫୁଲ ଦେଇ ଭଗବାନ କୃଷ୍ଣଙ୍କୁ ସଜାନ୍ତୁ। ବୈଜୟନ୍ତୀ ଫୁଲ ମଧ୍ୟ ଆପଣମାନେ ଅର୍ପଣ କରନ୍ତୁ, ଏହା ସର୍ବୋତ୍ତମ ଅଟେ। ପଞ୍ଚାମୃତ ଅର୍ପଣ କରିବା ସହିତ ତୁଳସୀ ଜଳ ଅର୍ପଣ କରିବା ଅତ୍ୟନ୍ତ ଜରୁରୀ ଅଟେ। ମେବା, ଲହୁଣୀ ଏବଂ ମିଶ୍ରିର ଭୋଗ ଲଗାନ୍ତୁ। ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସହିତ ପୂର୍ଣ୍ଣ ସାତ୍ତ୍ୱିକ ଭୋଜନ ଏହି ଦିନ କୃଷ୍ଣ ଭଗବାନଙ୍କ ନିକଟରେ ଲଗାଯାଇଥାଏ।
ତେବେ ଧ୍ୟାନ ରଖନ୍ତୁ, ପୂଜା କରୁଥିବା ବ୍ୟକ୍ତି କଳା କିମ୍ବା ଧଳା ରଙ୍ଗର ବସ୍ତ୍ର ନ ପିନ୍ଧିବା ଉଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜି ଏହି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆପଣମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତାଙ୍କର ଆଶୀର୍ବାଦରୁ ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ପୂର୍ଣ୍ଣ ହେଇଯାଉ, ଏତିକି ହିଁ ପ୍ରାର୍ଥନା।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।